ଯାଜପୁରରେ ଜନ ଔଷଧି ଦିବସ ପାଳିତ ହୋଇଯାଇଛି। ସଞ୍ଜୀବନୀ ସାଜିଛି ଜନ ଔଷଧି। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ସ୍ୱପ୍ନରେ ବହୁ କମ୍ ମୂଲ୍ୟରେ ମିଳୁଛି ଗୁଣାତ୍ମକ ଔଷଧ। ଉପକୃତ ହେଉଛନ୍ତି ସାଧାରଣ ଗରିବ ରୋଗୀ। ଜନ ଔଷଧି ଦିବସରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଥିବା ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ପରିଦର୍ଶନ କରିଛନ୍ତି ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରରେ ବହୁ କମ୍ ଅର୍ଥରେ ସମସ୍ତ ପ୍ରକାରର ଔଷଧ ଉପଲବ୍ଧ ହୋଇଥାଏ। ଏହି ଅବସରରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ ଚନ୍ଦ୍ର ବଳ ଯୋଗଦେଇ ଜିଲ୍ଲାରେ ଛଅଟି ଜନ ଔଷଧି କେନ୍ଦ୍ର ଥିବାବେଳେ ଆଗାମୀ ଦିନରେ ମେଡିକାଲ ପରିସରରେ ଜନ ଔଷଧି କେନ୍ଦ୍ର ଖୋଲାଯିବ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜନ ଔଷଧି କେନ୍ଦ୍ରର ପରିଚାଳକ ହଳଧର ପାଣ୍ଡବ, ହିମାଂଶୁ ଶେଖର ପାଣ୍ଡବ ଏମାନଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ, ସଚେତନ ନାଗରିକମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ସବୁବେଳେ ଭାରତ, ଭାରତୀୟତା ଏବଂ ଭାରତ ଲୋକମାନଙ୍କର କେମିତି ସବୁବେଳେ ଭଲରେ ରହିବେ, ବିକଶିତ ଭାରତରେ ଚଳିବେ, ସେଥିପାଇଁ ସବୁବେଳେ ଯୋଜନା କରନ୍ତି। ସେ ଚିନ୍ତା କଲେ ଗାଁରେ ଗରିବ ଲୋକମାନେ ଯେଉଁମାନେ ମେଡ଼ିସିନ କିଣିପାରୁନାହାନ୍ତି, କ୍ୱାଲିଟି ମେଡ଼ିସିନ ପାଇପାରୁନାହାନ୍ତି, ସେଥିପାଇଁ ସେ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଜନୌଷଧି ଦିବସ ଆଜି ଯେଉଁ ନିଆହେଇଛି, ତେଣୁ ଜନୌଷଧି ଔଷଧ ବିକିବା ପାଇଁ ଯେଉଁ ସେଣ୍ଟର ଅଛି, ଆଜି ଯାଜପୁର ଟାଉନର ମେଡ଼ିକାଲ ଛକରେ ଏଇସବୁ ଦୋକାନ ମୁଁ ପରିଦର୍ଶନ କଲି। ଆମ ସାଙ୍ଗରେ CDM ଅଛନ୍ତି ଆଉ ଏବଂ ଏ ଦୋକାନ ଦେଖିଲି, ବହୁତ ଭଲ ଭାବରେ ଚାଲିଛି ଏ ଦୋକାନ। ମାନେ ଜନୌଷଧି ପ୍ରତି ପ୍ରୋତ୍ସାହନ ଦିଆଯାଉଛି। ତାଙ୍କୁ ମଧ୍ୟ ପ୍ରଚାର ପ୍ରସାର ପାଇଁ ଆମେ ତାକୁ କହିଲୁ, କାରଣ ବହୁତ ଲୋକ ଜାଣିପାରୁନାହାନ୍ତି ଯେଉଁଟା ଜନୌଷଧି କେନ୍ଦ୍ର କ'ଣ, ଜନୌଷଧି ଯେଉଁ ମିଥ୍ୟା ପ୍ରଚାର କରାଯାଉଛି ଯେ ଏଠି ନାହିଁ, କିନ୍ତୁ ଆକ୍ଚୁଆଲି ଏଠି ଡୁପ୍ଲିକେଟ୍ ମେଡ଼ିସିନ ଆପଣ ପାଇବେନି। ସେଇଟା ବଡ଼ ଏକ ନମ୍ବର କ୍ୱାଲିଟି, ତ ବହୁତ ଶସ୍ତାରେ ପାଇବେ ମେଡ଼ିସିନ। ଏ ଦୁଇଟା ବଡ଼ କ୍ୱାଲିଟି ଏବଂ ବହୁତ ଆଭେଲେବିଲିଟି ଅଛି। ତେଣୁ ସେ ତାଙ୍କର ସମସ୍ୟା କ'ଣ ଆମେ ବୁଝିଲୁ ଏବଂ ୟାକୁ ସମସ୍ତ ସ୍ତରରେ, ଯାଜପୁର ଜିଲ୍ଲା ସ୍ତରରେ ତାକୁ ପ୍ରଚାର ପ୍ରସାର କେମିତି କରାହେବ, ସେଥିପାଇଁ ବ୍ୟବସ୍ଥା।
ଓଡ଼ିଶାରେ ଜନୌଷଧି କେନ୍ଦ୍ର ଏବଂ ଜନୌଷଧି କେନ୍ଦ୍ରରୁ ଔଷଧ କିଣିବା ଏ ଜିନିଷ ଲୋକଙ୍କର କନସେପ୍ଟ ଭିତରେ ପ୍ରାୟତଃ ନାହିଁ, ବହୁତ କମ୍। ତେଣୁକରି କିନ୍ତୁ ଏଇଟା ଲୋକ ଜାଣିପାରୁନାହାନ୍ତି ଭଲ ଭାବରେ। ଏଠି କ୍ୱାଲିଟି ମେଡ଼ିସିନ ମିଳିବ ଆଉ ବହୁତ ମାନେ ୱାନ୍ ଥାର୍ଡ଼ କଷ୍ଟରେ ମିଳିବ, ଯେଉଁଟା ବାହାରେ ୱାନ୍ ଥାର୍ଡ଼ କଷ୍ଟରେ, ଆଉ ସବୁ ରକମ ମେଡ଼ିସିନ ମିଳିବ। ତେଣୁକରି କ୍ୱାଲିଟି ମେଡ଼ିସିନ, ଅଳ୍ପ ମୂଲ୍ୟରେ ମେଡ଼ିସିନ, ସବୁ ମେଡ଼ିସିନ। ତେଣୁକରି ଏଇଟା ଗୋଟେ ଭାରତ ସରକାରଙ୍କର ପଦକ୍ଷେପ ଯେ ସମସ୍ତଙ୍କ ପକେଟରୁ ଯେମିତି ବହୁତ କମ୍ ପଇସା ଭିତରେ ସେମାନେ କିଣିପାରିବେ। ଏବଂ ହସ୍ପିଟାଲ ରୋଗୀ ଯଦି ଏଠୁ କିଣିଲା ଜନୌଷଧିରୁ, ସେ ପଇସାଟା ବି ପେ କରିଦେବ ଗଭର୍ଣ୍ଣମେଣ୍ଟ। ତାଙ୍କ ପଇସାଟା ବି ଯେତେ ମିନିମମ୍ ପଇସାଟା, ସେ ପଇସାଟା ବି ପେମେଣ୍ଟ। ଏଇଟା ଗୋଟେ ଭଲ ପଦକ୍ଷେପ, ଭେରି ଗୁଡ଼୍। କିନ୍ତୁ ଏଠି ଓଡ଼ିଶାରେ ଆୱାରନେସ୍ ନଥିବା ଦ୍ୱାରା ଏଇଟା ଗୋଟେ ମାନେ ରହିଛି ତଳ ସ୍ତରରେ। ଧୀରେ ଧୀରେ ଆୱାରନେସ୍ ବଢ଼ିଲେ ଲୋକଙ୍କର ୱେବ୍ ଏପଟକୁ ପଳେଇ ଆସିବ।
ନା, ହିମାଂଶୁ ପାଣ୍ଡବ। ଜନୌଷଧି ମେଡ଼ିସିନ ଏକ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଇଟା ପରିଚାଳିତ ହେଉଛି। ପ୍ରଧାନମନ୍ତ୍ରୀ ଏଟାକୁ ଗୋଟେ ଆୱାରନେସ୍ ପାଇଁ ବହୁତ କମ୍ ରେଟ୍ରେ ବି ଲୋକମାନଙ୍କୁ ସୁବିଧା ସୁଯୋଗ ବି ଦେଇପାରୁଛନ୍ତି। ଏହାର ଗୋଟେ ପ୍ରାଇଭେଟ୍ରେ ମୂଲ୍ୟ ହେଲେ 10 ଟଙ୍କା ହେଲେ ଆପଣ ଟଙ୍କାକରେ ଏ ଜିନିଷ ପାଇପାରୁଛନ୍ତି। ଓନ୍ଲି କମ୍ପୋଜିସନ୍ ୱାଇଜ୍ ଏଠି ମେଡ଼ିସିନ ଦିଆଯାଉଛି। ଆଉ ଲୋକମାନଙ୍କର ଆୱାରନେସ୍ ଧୀରେ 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 ବଢ଼ୁଛି, ଯେଉଁଟାକି ଆମେ ଧୀରେ ଧୀରେ ଆମକୁ ଇମ୍ପ୍ରୁଭ୍ କରୁଛୁ। ଆଉ ଆପଣମାନଙ୍କ ଦ୍ୱାରା ଯଦି ଆଉ ଟିକେ ଅଧିକ ହେଇପାରିବ, ଆଉ କିଛି ଯଦି ଆମେ କରିପାରିବା, ତେଣୁକରି ସେ ଜିନିଷଟାକୁ ଆମେ।